ପୁଷ୍ପା ଗୋଟେ ଫୁଲ ନୁହେଁ ବେ, ପୁଷ୍ପା ଗୋଟେ ନିଆଁଗୁଳା। ତା ସହିତ ପଙ୍ଗା ନେଲେ ତୁ ବହୁତ ପସ୍ତେଇବୁ।
ଶାଗୁଣା ବହୁତ ଶକ୍ତିଶାଳୀ ହୋଇଥିବାରୁ ଚଢ଼େଇମାନେ ତା ସାଥିରେ ଝଗଡ଼ା ନକରି କାନମୁଣ୍ଡ ଆଉଁସିକି ଘରକୁ ଫେରିଆସିଲେ। ଶାଗୁଣାର ଗୁଣ୍ଡାଗିରି ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଲା। ଜଙ୍ଗଲର ସବୁ ଚଢ଼େଇ ତାଙ୍କୁ ଦେଖି ଡରୁଥିଲେ। ତାପରେ ଏମିତି କିଛି ଦିନ ଚାଲିଗଲା। ସେହି ଜଙ୍ଗଲଟି ସମୁଦ୍ରକୂଳ ପାଖକୁ ଲାଗିଥିବାରୁ ଆଉ ଦିନେ ମିତୁ ଏବଂ ସିତୁ ଚଢ଼େଇ ସମୁଦ୍ର କୂଳରେ ବସି ସମୁଦ୍ରର ମଜା ନେଉଥିଲେ। ପୁଣି ସେହି ସମୟରେ ସେହି ଶାଗୁଣାଟି ସେଠାକୁ ଆସି ଚଢ଼େଇ ଦୁଇଟିକୁ ଧମକାଇବାକୁ ଲାଗିଲା।
ଆବେ, ତମ ଦିଟାକୁ କିଏ କହିଛି ଏ ସମୁଦ୍ର କୂଳରେ ବସିବାକୁ? ତମେ କଣ ଜାଣିନ ଏ ସମୁଦ୍ର କୂଳରେ ପୁଷ୍ପାର ରାଜ ଚାଲେ ବୋଲି? ତମ ଦିଟାକୁ ମୁଁ ଆଜି ଛାଡ଼ିବିନି, କଞ୍ଚା ଖାଇଯିବି ତମମାନଙ୍କୁ।
ପୁଷ୍ପା ଭାଇ, ଆମେ ଜାଣିନଥିଲୁ ଏ ସମୁଦ୍ରକୂଳ ଇଲାକା ମଧ୍ୟ ତମର ବୋଲି। ଆମକୁ କ୍ଷମା କରିଦିଅ ପୁଷ୍ପା ଭାଇ, ଆମେ ଏ ଜାଗା ଛାଡ଼ି ଚାଲି ଯାଉଛୁ।
ଏମିତି କ୍ଷମା ମାଗି ଦୁଇ ଚଢ଼େଇ ସେଠାରୁ ଘରକୁ ଫେରିଆସିଲେ। ଘରକୁ ଫେରି ଦୁଇ ଚଢ଼େଇ ଶାଗୁଣା ପକ୍ଷୀକୁ ରାସ୍ତାରୁ କେମିତି ହଟେଇବେ ସେ ବିଷୟରେ କଥାବାର୍ତ୍ତା ହେଲେ। ଏମିତି କଥାବାର୍ତ୍ତା ହେବା ଭିତରେ ସିତୁ ଚଢ଼େଇ ମୁଣ୍ଡରେ ଏକ ପ୍ଲାନ୍ ଜୁଟିଲା। ସିତୁ ଚଢ଼େଇ ତାର ପ୍ଲାନ୍ ବିଷୟରେ ମିତୁକୁ କହିଲା। ମିତୁ ଚଢ଼େଇ ମଧ୍ୟ ସିତୁର ପ୍ଲାନ୍କୁ ସମର୍ଥନ ଦେଲା। ତାପରେ ଶାଗୁଣା ତାର ଗାଡ଼ିରେ ବସି ଜଙ୍ଗଲରେ ଏମିତି ବୁଲୁଥିଲା। ଶାଗୁଣା ଗାଡ଼ିରେ ବସି ବୁଲୁଥିବା ସମୟରେ ମିତୁ ଚଢ଼େଇ ଠାରୁ ସୁପାରି ନେଇଥିବା ଏକ ବାଘ ଏକ ଚାରିଚକିଆ ଗାଡ଼ିରେ ଆସି ଶାଗୁଣାକୁ ଆକ୍ସିଡେଣ୍ଟ କରି ତାକୁ ରାସ୍ତାରୁ ସବୁଦିନ ପାଇଁ ହଟାଇଦେଲା। ସେହି ଦିନଠାରୁ ରାମବନ ଜଙ୍ଗଲରେ ଶାନ୍ତିର ବାତାବରଣ ଫେରିଆସିଲା।